ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଜୀବନ ଯେମିତି ଅଛି ତାହାକୁ ସେମିତି ଅନୁଭବ କଲେ ପ୍ରକୃତ ପ୍ରତିସ୍ପନ୍ଦନ ଉତ୍ପନ୍ନ ହୋଇପାରିବ। ମୁଁ ଭାରତର କୋଲକାତାର ନିବାସୀ ରାକ୍ଷୀ ସାନ୍ୟାଲ। ଗତ ବର୍ଷ ଲକଡାଉନର ମଧ୍ୟଭାଗରେ ମୋ ଝିଅ ଶିବାନ୍ତୀ ବାଙ୍ଗାଲୋରର ଏକ କମ୍ପାନୀରେ ନିଜର 2 ବର୍ଷର ଚୁକ୍ତିଭିତ୍ତିକ ଚାକିରି ଶେଷ କରିଥିଲା। ଚଳିତ ପରିସ୍ଥିତିରେ ଆଉ ଗୋଟିଏ ଉପଯୁକ୍ତ ଚାକିରି ପାଇବା ପାଇଁ ସେ ବହୁତ ଚିନ୍ତିତ ଥିଲା। ମୁଁ କଲ୍କିଙ୍କ ନିକଟରେ ଗୋଟିଏ ମାନସିକ ରଖି ନିଷ୍ଠାର ସହିତ ପ୍ରାର୍ଥନା କଲି। ଅତି ଚମତ୍କାର ଭାବରେ ଅଳ୍ପ କିଛି ଦିନ ଭିତରେ ହିଁ ଏକ ପ୍ରତିଷ୍ଠିତ କମ୍ପାନୀରୁ ସାକ୍ଷାତକାର ପାଇଁ ସେ ଏକ ଡାକରା ପାଇଲା। ସେହିଦିନ ହିଁ ତାକୁ ସ୍ୱୀକୃତି ପତ୍ର ମିଳିଗଲା। ମୋର ଅତି ପ୍ରିୟ ଦୈବିକ ପିତାମାତା ଶ୍ରୀ କଲ୍କି ମୋ ଝିଅ ଉପରେ ଚମତ୍କାରୀ ଦିବ୍ୟ କୃପା ବର୍ଷା କଲେ। ସେଥିପାଇଁ ମୁଁ ତାଙ୍କ ନିକଟରେ ଚିରକୃତଜ୍ଞ। ମୋ ଝିଅ ଚଳିତ ବର୍ଷ ସହସ୍ରନାମ ହୋମରେ ସମ୍ପୂର୍ଣ୍ଣ ହୃଦୟର ସହିତ ଅଂଶଗ୍ରହଣ କରିଥିଲା। ଚମତ୍କାର ଭାବରେ ସହସ୍ରନାମ ହୋମର ଠିକ୍ ପରେ ପରେ ତାର ବେତନ ପ୍ୟାକେଜରେ ବହୁତ ଭଲ ବୃଦ୍ଧି ଘଟିଲା। ସେ ଆମର ପ୍ରିୟ ଐଶ୍ୱର୍ଯ୍ୟ ପ୍ରଦାତା, ଚମତ୍କାର ପ୍ରଦାତା ଶ୍ରୀ କଲ୍କିଙ୍କ ଦିବ୍ୟ ଚରଣ କମଳରେ ଚିରଋଣୀ ରହିବ।